8 ଜୁଲାଇ ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି କିଛି ଲାଲ ଫୁଲ ରଖନ୍ତୁ, ଲାଲ ମୁର୍ଜ ପକାନ୍ତୁ, ଦୁଇ ସାଇଡ଼ରେ ରିଦ୍ଧି ସିଦ୍ଧି ଗଣେଶ ଭଗବାନଙ୍କ ସିନ୍ଦୁରରେ ଲେଖନ୍ତୁ। ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ। କେବଳ ଘର ନୁହେଁ, ଅଫିସ, ଦୋକାନ ଦି ସାଇଡ଼ରେ ରିଦ୍ଧି ସିଦ୍ଧି ଲେଖନ୍ତି। ସ୍ୱସ୍ତିକ ସିମ୍ବଲ ମଧ୍ୟ ମଙ୍ଗଳବାର କରନ୍ତି। ଏସବୁ କଲେ ଘରକୁ ପଜିଟିଭ ଏନର୍ଜି ଆସିଥାଏ। କାହାର ନଜର ପଡ଼ିବା କିମ୍ବା କଟିଯିବ, ସବୁ ନଜର କଟି ଯାଇଥାଏ। ଏଠୁ ଆପଣ ଆଜି ମଙ୍ଗଳବାର କରିପାରିବେ। ଏବେ ଜାଣିବା ଆଜିର ବିଶେଷତ୍ୱ, ଆଜି ଦିନର କ'ଣ କଲେ ଭଲ ହେବ। ଆଜି ହେଉଛି ଭୌମ୍ୟ ପ୍ରଦୋଷ ବ୍ରତ ଅଛି, ତ୍ରୟୋଦଶୀ ଅଛି, ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଅଛି। ଆପଣ ଭୌମ୍ୟ ପ୍ରଦୋଷ ବ୍ରତ କରନ୍ତୁ। ଇଏ ସୁନ୍ଦର ବ୍ରତ। ଏଇ ବ୍ରତ କଲେ ଅନେକ ଗ୍ରହ ଦଶା କଟିଥାଏ। ନୀଚରେ ଅଛନ୍ତି କିମ୍ବା ମାରକ ଚାଲିଛି, ଆପଣ ଭୌମ୍ୟ ପ୍ରଦୋଷ ବ୍ରତ କରନ୍ତୁ। ସୂର୍ଯ୍ୟ ଉଦୟର 72 ମିନିଟ୍ ପୂର୍ବରୁ, ସୂର୍ଯ୍ୟ ଅସ୍ତର 72 ମିନିଟ୍ ପୂର୍ବରୁ ଆପଣ ଓಂ ନମ ଶିବାୟ ଜପ କରିବା, ମହାଦେବଙ୍କୁ ପୂଜା କରିବା, ଆପଣ ଏକାଦଶ ରୁଦ୍ର ଶୁଣିବା, ମହାଦେବଙ୍କୁ ସ୍ପେଶାଲି ପୂଜା କରିବା, ବେଲପତ୍ର ଅର୍ପଣ କରିବା, ସାତ୍ବିକ ଖାଦ୍ୟ ଖାଇବେ, ମହାଦେବଙ୍କର ମନ୍ତ୍ର ଯେତେ ଅଛି ପାଠ କଲେ ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ଅନେକ ଦୋଷ, ଅନେକ କଷ୍ଟ ମଧ୍ୟ ଦୂର ହୋଇଥାଏ। ଆଜି ଆପଣ କରିପାରିବେ।